ଖୁଦୁରୁକୁଣୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଆସନ୍ତା ରବିବାର ଆସୁଛି ଖୁଦୁରୁକୁଣୀ ପୂଜା। କୁମାରୀ ଝିଅ ଓ ନବବିବାହିତା ମାନେ ଭାଇମାନଙ୍କ ପାଇଁ ଏହି ପୂଜା କରିଥାନ୍ତି। ସଂସ୍କୃତି ଓ ପରମ୍ପରା ଅନୁସାରେ ସାଧବ ପୁଅମାନେ ବାଣିଜ୍ୟ କରିବା ପାଇଁ ବିଦେଶ ଯାଇଥିବା ବେଳେ ତାଙ୍କର ଅଲିଅଳି ଭଉଣୀ ତପୋଇ ଭାଇମାନଙ୍କର ମଙ୍ଗଳ ମନାସି ମା ମଙ୍ଗଳାଙ୍କୁ ପୂଜା କରିଥିଲେ। ସେହିଦିନଠାରୁ ଝିଅମାନେ ଖୁଦୁରୁକୁଣୀ ପୂଜା ପାଳନ କରି ଆସୁଛନ୍ତି। ଏବେ କୁମ୍ଭାର ପରିବାରର ଖୁଦୁରୁକୁଣୀ ମୂର୍ତ୍ତି ତିଆରିରେ ଲାଗି ପଡ଼ିଛନ୍ତି। ମୂର୍ତ୍ତି ତିଆରି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆସନ୍ତା ରବିବାର ଦିନଠାରୁ ପୁରପଲ୍ଲୀରେ ପୂଜା ଆରମ୍ଭ ହେବାକୁ ଯାଉଛି। ଏନେଇ ବ୍ୟବସାୟୀ ଓ ଗ୍ରାହକ କୁମ୍ଭାର ଘର ପାଖରେ ପହଞ୍ଚି ମୂର୍ତ୍ତି ଦେଖିବା ସହ ମୂର୍ତ୍ତି କିଣୁଛନ୍ତି। ଭୂତମୁଣ୍ଡାଇ ଗ୍ରାମର ଜୀବନ ଜ୍ୟୋତିଙ୍କ ପରିବାର ବାପ ଅଜା ଅମଳରୁ ମୂର୍ତ୍ତି ତିଆରି କରି ଆସୁଛନ୍ତି। ସେମାନେ ସମସ୍ତ ପ୍ରକାର ଦେବାଦେବୀଙ୍କ ମୂର୍ତ୍ତି ତିଆରି କରନ୍ତି। ଏହି ଗ୍ରାମରେ 30ରୁ 40 କୁମ୍ଭାର ପରିବାର ବସବାସ କରନ୍ତି। ସମସ୍ତେ ମୂର୍ତ୍ତି ତିଆରି ଉପରେ ନିର୍ଭର କରନ୍ତି। ମୂର୍ତ୍ତି କାରିଗର ମାନେ ପ୍ରକାଶ କରିଛନ୍ତି ଯେ ମାଟିର ସମସ୍ୟା ଓ ରଙ୍ଗର ରେଟ୍ ଅଧିକ ରହୁଥିବାରୁ ମୂର୍ତ୍ତି ତିଆରିରେ ବାଧା ଆସୁଛି। ଯେଉଁଠି 500ରୁ 1000 ମୂର୍ତ୍ତି ଗଢ଼ିବା କଥା, ସେଠାରେ 100ରୁ 200 ମୂର୍ତ୍ତି ଗଢ଼ିବା ପାଇଁ କଷ୍ଟ ହେଉଛି। ମୂର୍ତ୍ତିର ଉଚିତ ମୂଲ୍ୟ ବି ମିଳୁନି, ମଜୁରୀ ବି ଉଠୁନି। ଗ୍ରାହକ ଆସୁଛନ୍ତି, 5 ଟଙ୍କା କହିଲେ 2 ଟଙ୍କା ଦେଉଛନ୍ତି। ଚଳିତ ବର୍ଷ ପୂଜା ପାଇଁ ଯେତିକି ମୂର୍ତ୍ତି ତିଆରି ହୋଇଛି, ଏଥର 30 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ମଧ୍ୟରେ ମୂର୍ତ୍ତି ରହିଛି। ଗ୍ରାହକ ପ୍ରକାଶ କରିଛନ୍ତି ଯେ ଜୀବନ ଜ୍ୟୋତିଙ୍କ ଘରେ ଭଲ ମୂର୍ତ୍ତି ତିଆରି ହୁଏ। ଆମେ ଏଠାରେ ସବୁ ବର୍ଷ ପରି ଏ ବର୍ଷ ବି ମୂର୍ତ୍ତି ନେଉଛୁ। ବଜାରରେ ବ୍ୟବସାୟୀମାନେ ମଧ୍ୟ ମୂର୍ତ୍ତି ଗୁଡ଼ିକର ପସରା ମେଲେଇ ସାରିଲେଣି। ମା ମଙ୍ଗଳା ପୂଜା ପାଇବେ ଖୁଦୁରୁକୁଣୀ ନାମରେ। ଏଥିପାଇଁ କୁମ୍ଭାର ପରିବାରର ଛୋଟ ପିଲାଙ୍କଠାରୁ ଆରମ୍ଭ କରି ପୁରୁଷ, ମହିଳା ଓ ବୃଦ୍ଧମାନେ ମଧ୍ୟ ମୂର୍ତ୍ତି ତିଆରି କାମରେ ଲାଗି ପଡ଼ିଛନ୍ତି।
ଆମର ଏଥର ଖୁଦୁରୁକୁଣୀ ମୂର୍ତ୍ତି ତିଆରି ହେଇଛି, ଗଣେଶ ହେଇଛି, ପାରାଦୀପ ବିଶ୍ୱକର୍ମା ଫେମସ ଯୋଉଟା କହନ୍ତି, ସେଠି ବି ଏଠି ରହିଛି। ଆଉ ଏଠିକାର ଲୋକ ମୂର୍ତ୍ତି ଫୂର୍ତ୍ତି ତିଆରି କରି ପେଟ ପୋଷନ୍ତି। ଆଉ ଯେତିକି ମୂର୍ତ୍ତିର ଦାମ, ସେତିକି ଏଠିକାର ଲୋକ ବି କେହି ଦଉନାହାନ୍ତି। ଆଉ ମାଟିର ରେଟ୍ ଯାହା ହେଲାଣି, ଆଉ ମାଟି 50 ଟଙ୍କା କିଣିଲେ ଆଉ ମୂର୍ତ୍ତି ବିକିବେ କେତେ ଟଙ୍କା, ସେ ଲୋକ ବି ମାନେ ବି ବୁଝୁନାହାନ୍ତି। ଆଉ 50 ଟଙ୍କା ଜିନିଷ ବି 30 ଟଙ୍କା କିଣିକି ନଉଛନ୍ତି। ବାର୍ଗେନିଂ ଏଠି ବହୁତ ଚାଲିଛି। ଆଉ ଯେତିକି ସାଜସଜ୍ଜା ଚାଲିଛି ମୂର୍ତ୍ତିର, ସେତିକି ବି ଲୋକ ବି ମାନେ ରେଟ୍ ଟା ବି ଠିକରେ ଦଉନାହାନ୍ତି।
ଆପଣଙ୍କର ପରିଚୟ ଅଛି, ତମ ପରିବାର ଯଦି କହିବା, ଭଲ ମୂର୍ତ୍ତି କରନ୍ତି?
ଭଲ ମୂର୍ତ୍ତି କରନ୍ତି ଏଠି। ଆଙ୍କ ଦାଦାଙ୍କର ପରିବାର ବହୁତ ଦିନ ହେଲା ଏଇ ମୂର୍ତ୍ତିରେ, ତାଙ୍କ ବାପା, ଜେଜେ, ତାଙ୍କ ଜେଜେ ଏମିତି ଚଳି ଆସିଛନ୍ତି। ଏଇ ମୂର୍ତ୍ତିରୁ ବହୁତ ଦିନ ହେଲା ତିଆରି ହେଲାଣି। ଏଠିକାର ଜାଗା କହିବାକୁ ଗଲେ ଭୂତୁଣ୍ଡିରେ ମୂର୍ତ୍ତି ଫେମସ କରନ୍ତି, ସେଥିପାଇଁ ବହୁତ ଲୋକ ବି ଏଠି ଆସନ୍ତି।
କାହା ପରିବାର ଏଇଟା?
କଣ ଆଉ ମାଟି ତ ମିଳୁନି କୋଉଠି। ରଙ୍ଗ ରେଟ୍ ଯାହା ହେଲାଣି, ଆଉ ଠାକୁର ନା ଆଉ କିଛି ହେଇପାରିବନି। ଆଉ ଲୋକ ଆଉଛନ୍ତି, ଏ ବର୍ଷ ଯୋଉ ରେଟ୍, ଆର ବର୍ଷ ସେଇ ରେଟ୍, ସବୁବେଳେ ସେଇ 5 ଟଙ୍କା। ରଙ୍ଗ ବଢିଲେ ଠାକୁର ରେଟ୍ ବି ବଢୁନି।
କଣ କହିବେ ଆଜ୍ଞା, ମାଟି କେତେ ଟଙ୍କା ମିଳୁଛି, କଣ?
ମାଟି ଗୋଟାଏ ଟ୍ରାକ୍ଟର ଆଣିଲା ବେଳକୁ 5000, 4000 ଏମିତି ନେଉଛନ୍ତି। ଆଉ ପୁଣି ସେ ଟ୍ରାକ୍ଟର ମାଟିରେ ବି 100 ଠାକୁର ଆଜ୍ଞା ହଉନି।
ତାହେଲେ କଣ ଖାଲି ଖୁଦୁରୁକୁଣୀ ହଉଛି ନା ଆଉ କଣ ସବୁ ମୂର୍ତ୍ତି?
ପୁଣି ଆଉ ଯୋଉ ଗଣେଶ ଫଣେଶ ମୂର୍ତ୍ତି ହେଲା ବେଳକୁ ମାଟି ପାଇଯାଉଛି।
ଜ୍ୟୋତ୍ସ୍ନା ନାୟକ। ଆମେ ଆଇଛୁ ପାରାଦୀପର ନେଉର ବଙ୍ଗଳାରୁ। ଏଠି ଠାକୁର କିଣିବାକୁ ଆଇଛୁ। ପ୍ରତିବର୍ଷ ତ ଆସୁ, ଭଲ ବି କରନ୍ତି ଏଠି ଭୂତୁମୁଣ୍ଡିରେ। ଆମକୁ ବହୁତ ଭଲ ଲାଗେ, ତାଙ୍କ ଗଢଣ ଶୈଳୀ ବହୁତ ସୁନ୍ଦର ବି ଲାଗେ। ଆମେ ଆଇଛୁ କିଣିବାକୁ। ଆଉ କାହିଁକିନା ଆମେ ଯେହେତୁ ଖୁଦୁରୁକୁଣୀଟା ଆମେ ବହୁତ ଭଲରେ, ବହୁତ ଧୁମଧାମରେ ଆମେ କରୁ। ଆମ ପୂଜା ଆମେ ଭାଇମାନଙ୍କ ପାଇଁ କରୁ, ଆଉ ସେଥିପାଇଁ ଆସିଛୁ। ମୋ ସାଙ୍ଗ ଜଣେ ବି ଆଇଛନ୍ତି, ଆଉ ମୋ ବାପା, ମୋ ମା, ମୋ ଭାଇମାନେ ଏମିତି ସବୁ ଆଇଛୁ, ମିଶିକି ଠାକୁର ନବୁ ଆଉ।
ଠାକୁର କେତେ ଟଙ୍କା ରହିଛି ରେଟ୍, କଣ କଣ?
ଠାକୁର ରେଟ୍ ଠିକ ଠାକ ଅଛି, ଆମ ହିସାବରେ ଆମେ ଠିକ ଠାକ ରେ ନଉଛୁ। ଆପଣ ଯୋଉ ରେଟ୍ ରେ ଚାହିଁବେ ସେଇ ରେଟ୍ ରେ ନେଇପାରିବେ। 30 ଟଙ୍କାରୁ ଆରମ୍ଭ କରି 500 ଟଙ୍କା, 1000 ଟଙ୍କା, 2000 ଟଙ୍କା, 250 ଟଙ୍କା, ଆପଣ ଯେମିତି ନେବେ।
ପାରାଦୀପରୁ ଦୀପକ ବାରିକଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି, ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।